ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ଭଲସେ ଥିବେ। ଆଉ ଆମେ ବି ଇହାଦେ ସମସ୍ତେ ଭଲସେ ଅଛୁଁ। ମୋର୍ ଇ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇନୁ ମୁଇଁ ଭିଡ଼ିଓ ସୁଟ୍ କରୁଛେଁ, ତାରପରେ ଇନୁ ଦୁହି ଛୁଆ ଅଛନ୍, ଦେଖୁନ୍ କେନ୍ତା ହଉଛନ୍ ଯେ। ଦୁହି ଲୋକ ଯେତେବେଲେ ହେଲେ ଏମାନଙ୍କର ରକମ୍ ଲାଗିଛି ନ। ଦେଖୁନ୍ ଟିକେ, ଦୁହି ଲୋକ ପାଏନ୍ ପିଉଛନ୍। ଏ, ହେନ୍ତା ନାଇଁ କର। ଏଇ ସରକଟି। ଠିକ୍ ଅଛେ, ଚାଲୁନ୍ ଆଜିର ବ୍ଲଗିଂ ଷ୍ଟାର୍ଟ କର୍ମା। ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଆଜ୍ କେତେଟା ମୁଇଁ ବ୍ଲାଉଜ୍ ଡିଜାଇନ୍ ବି ଦେମି, ଆପଣମାନେ ଦେଖିବେ। ଆଉ ଗୋଟେ ରେସିପିଟେ ଦେମି, ବହୁତ ବଢ଼ିଆ ରେସିପିଟେ। ତ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆଇସନ୍, ସବସ୍କ୍ରାଇବ୍ ବି କରନ୍, ସବସ୍କ୍ରାଇବ୍ ଟିକେ କରିନେବେ। ଆଉ ଭିଡ଼ିଓ ଭଲ ଲାଗ୍ବା ପ୍ଲିଜ୍ ଲାଇକ୍ ଟିକେ କରିବେ। ତ ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ଆଉ ଏଇଟା ଗୋଟେ ବ୍ଲାଉଜ୍ ଦେଖୁନ୍, ଏଇଟା ଯେନ୍ଟା କି ଦୁଇ ସାଇଡ଼୍ ସାଇଡ଼୍ ଲେସ୍ ଲାଗିଛି, ତଲକେ ବି ଲଗା ହେଇଛି, ଆଉ କପଡ଼ାରେ ଏଇଟା କୁଚ କୁଚ କରାହେଇଛି, ଆଉ ସେନୁ ମତି ଦିଆହେଇଛି। ଭଲ୍ ଲାଗ୍ସି ଡିଜାଇନଟା, ଦେଖିଲେ ତ ଏମିତି ଜାନି ନାଇଁ ହୁଏ, ବାକି ପିନ୍ଧିଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଗୋଟେ କିନି ସମ୍ବଲପୁରୀ କପଡ଼ା ଏ, ସମ୍ବଲପୁରୀ କପଡ଼ାର ବ୍ଲାଉଜ୍ ଏଇଟା, ଯେନ୍ ଇହାଦେ ଶାଢ଼ୀ ମାନେ ଅଛି ପେପର ଡିଜାଇନ୍। ଆଉ ଏଇଟା ବି ସମ୍ବଲପୁରୀ କପଡ଼ାର ବ୍ଲାଉଜ୍ ଏ। ଦେଖୁନ୍, ସବୁଥିରେ ଡିଜାଇନ୍ ମାନେ ଅଲଗା ଅଲଗା। ଆଉ ଏଇଟା ଗୋଟେ ଫେନ୍ସି ବ୍ଲାଉଜଟେ। ଆଉ ଗୋଟେ ଏଇଟା ବି ସମ୍ବଲପୁରୀ କପଡ଼ା ଏ, ବାକି ଏଇଟା ମୋର୍ ବ୍ଲାଉଜ୍ ଏ। ଆଉ ଭଲ୍ ଲାଗୁଥିବା ଆପଣମାନଙ୍କୁ ଡିଜାଇନଟା, ବହୁତ ସୁନ୍ଦର ଦିଶସି ଡିଜାଇନଟା। ଆଉ ଏଇ ଡିଜାଇନକେ ବହୁତ ଲୋକ ପସନ୍ଦ ବି କରୁଛନ୍। ତ ଆପଣମାନଙ୍କୁ ମୋର୍ ବ୍ଲାଉଜ୍ ଡିଜାଇନ୍ ମାନେ କେନ୍ତା ଲାଗୁଛେ, କମେଣ୍ଟ କରିକି ବତାବେ। ଆଉ ସବୁ କେନ୍ଟା ଲେସ୍ ଷ୍ଟୋନ୍, କେନ୍ଟା ଫୁଲ୍, ହେନ୍ତା ଡିଜାଇନ୍ ମାନେ ଅଲଗା ଅଲଗା। ତାରପରେ ମୁଇଁ ଯେନ୍ ରେସିପିଟେ ଦେମି ବୋଲିଥିଲି, ଦେଖୁନ୍, ଏଇଟା କିନି ବାଇଗନ୍, ଆଲୁ ଆର୍ ମୁନଗା ମୁଇଁ ସବୁକେ ପାଏନ୍ ଟିକେ ଦେଇକରି ଏଇଟା ସିଝେଇ ଦେଇଛେଁ। ଅଧା ସିଝିଗଲାନ, ଆଉ ଟିକେ ଡାବି ଦେଇଛେଁ। ତ ଇନୁ କିଛି ନାଇଁ, ଖାଲି ପାଏନ୍ରେ ସିଝେଇଛେଁ ଏଇଟା ସବୁ ତିନିଟାକେ, ବାଇଗନ୍, ବରି ଆଉ ମୁନଗାକେ। ଆଉ ଏଇଟା ତେଲ୍ ଦେଇ ଦଉଛେଁ, ସେଟା ସିଝିଗଲା କି ଅଲଗେଇ ଦେଇଛେଁ ଗୋଟେ ଖୁରିଟେନ। ତାରପରେ ଇନ ବରି ଭଜା ଟିକେ କର୍ମା, ଲାଲ୍ ଲାଲ୍ କରି ବରି ମାନେ ଭାଜିଦେମା। ଆଉ ଏଇଟା କିନି ତରକାରୀ ହେବା, ତ ଭଲ୍ ଲାଗ୍ସି। ଆପଣମାନେ ବି ରାନ୍ଧିଥିବେ, ପ୍ରାୟ ଖାଏସନ୍ ବି ଏନ୍ତା ତୁନ୍। ଆଉ ବହୁତ ଭଲ୍ ଲାଗ୍ସି। ବାକି କିନି କିଏ ସାଦା ମସଲା ଦେଇକରି ରାନ୍ଧସି, କିଏ ସୁର୍ଷୋ ମସଲା ଦେଇକରି ରାନ୍ଧସି, ଖାଲି ହେନ୍ତା ଅଲଗା ଅଲଗା। ତ ମୁଇଁ ଇନ କିନି ସୁର୍ଷୋ ମସଲା ଦେଇକରି ରାନ୍ଧମି। ଦେଖୁନ୍, ବରି ପୁରା ଲାଲ୍ ଲାଲ୍ ଭଜା ହେଇଗଲା କି ଅଲଗେଇ ଦେମି। ଆଉ ବରି ଲାଲ୍ ଲାଲ୍ ନାଇଁ ହେବା ବେଲେ କିନି ତୁନ୍ ନ ଲଗାବେ ତରକାରୀ ତୁନ୍ରେ, ତ ଭଲ୍ ନାଇଁ ଲାଗେ ସେ ବରି। କଞ୍ଚା କଞ୍ଚା ବାଗି ଟିକେ ଟିକେ ଭାଜି ଦେବେ ବେଲେ କିନି କଞ୍ଚା କଞ୍ଚା ବାଗି ହେଇଯିବା, ଆଉ ଲାଲ୍ ଲାଲ୍ ହେଲେ ଭଲ୍ ହେସି। ତାର୍ପରେ ଇନ ମୁଇଁ ସୁର୍ଷୋ ଟିକେ ଦେଇ ଦେଇଛେଁ, ମିର୍ଚା ଟିକେ, ଆଉ ଇନ ଦେମି ମୁଇଁ ମସଲା। ମସଲା ଦେଇକରି କିନି ତାର୍ପରେ ଇନୁ ଦେମା ଆମେ ସୁର୍ଷୋ ମସଲା ଟିକେ ଦେମା ବି। ଆଉ ମୋର୍ଟା କିନି ଦୁହି ମସଲା ଅଲଗା ଅଲଗା ଥିଲା। ଆଗରୁ ମୁଇଁ ଜିରା ବଟାକେ ଅଲଗା ରଖିଥିଲି, ଆଉ ଏଇଟା କିନି ସୁର୍ଷୋ ଆଉ ଲେସୁନ୍ ଦେଇକରି ଇତାର୍ ବାଟଲାଟାକେ ଅଲଗା ରଖିଥିଲି। ଦୁଇଟା ତ ଅଲଗା ଅଲଗା, ତ ଦୁଇଟାକେ ଇନୁ ମୁଇଁ ମିଶେଇ ନଉଛେଁ, ଜିରା ବଟା ଆଉ ସୁର୍ଷୋ ବଟାକେ। ଆଉ ଏଇଟା ଦେଖୁନ୍, ଟିକେ ବାଗିର୍ ଭାଜି ନେମା। ଆଉ ଜିରା ଦିଆ ହେଇଛି, ତ ଟିକେ ଭଲ୍ କରି ନା ଭାଜବେ ବେଲେ କିନି ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ବା। ଖାଲି ସୁର୍ଷୋ ଯେନ୍ଟା ଦିଆ ହେସି ସେନ କମ୍ ଭଜା ହେସି। ଆଉ ଏଇଟା ହେଥିର୍ଲାଗି ଦେଖୁନ୍, ଟିକେ ମୁଇଁ ଭଲ୍ କରି ଭାଜିଛେଁ। ଆଉ ଭଜା ହେଇଗଲାନ। ଆଉ ଇନୁ ଦେମା ଯେନ୍ଟା ପାତଲଘଣ୍ଟା ଟିକେ ଆଉ ହଲ୍ଦି, ହେନ୍ତା ସବୁ ଟିକେ ଟିକେ ଦେଇଦେମା। ଆଉ ଇନୁ କିଛି ମୁଇଁ ମସଲା ଗୁଣ୍ଡ ହେନ୍ତା ନାଇଁ ଲଗେଁ। ଆଉ ମସଲାଟା ଇହାଦେ ମୋର୍ ପୁରା ରେଡ଼ି ହେଇଗଲାନ। ଦେଖୁନ୍, ପାତଲଘଣ୍ଟା ବି ସିଝିଗଲାନ। ତ ଇନୁ ମୁଇଁ ସେଟା ତାର୍ ପାଏନ୍ ଟିକେ ଦେଇନେମି ଆଉ ମସଲାକେ ଫେର୍ ଟିକେ ଭଲ୍ କରି ଏନ୍ତା ଘାଣ୍ଟି କରି ମିଶେଇ ନେମି। ଆଉ ବାସ୍, ଫଲ୍ମୂଲ୍ ଇନୁ ଲଗେଇ ନେଲେ ହେଲା, ହେତ୍କି ଏ। ଟିକେ ଏଇଟା ପାଏନ୍ ଟିକେ ଦେଇ ନେଇଛେଁ ବେଲେ ଟିକେ ଡାବି ନେସି, ଯେନ୍ଟାକି ପୁରା ଭଲ୍ କରି ଟିକେ ମିଶିଯିବା। ତ ହେଥିର୍ ଲାଗି 2 ମିନିଟ୍ ବାଗିର୍ ମୁଇଁ ଡାବି ନେଇଛେଁ।
ଆଉ ଦେଖୁନ୍, ଇହାଦେ ପୁରା ରେଡ଼ି ବି ହେଇଗଲାନ। ନୁନ୍ ଟିକେ ମୁଇଁ ନାଇଁ ଦେଇଥାଇନ, ତ ନୁନ୍ ଟିକେ ଇହାଦେ ମୁଇଁ ଦେଲି। ଆଉ ପାତଲଘଣ୍ଟା ପୁରାପୁରି ଭଲସେ ଇହାଦେ ବିଲି ଗଲାନ ଦେଖୁନ୍, ଆଉ ପୁରା ଭଲ୍ କରି ମିକ୍ସ ହେଇକରି ପୁରା ମିଶି ଗଲାନ। ଆଉ ସବୁ ତୁନ୍ ମାନକର୍ କିନି ଏନ୍ତା ମସଲା ତୁନ୍ ମାନେ ରାନ୍ଧବେ ବେଲେ କିନି ମସଲା ନ ସବୁ କଥା ଥିସି। ଯେନ୍ତା ଆପଣମାନେ ନିଜେ ପୁରା ଭଲ୍ କରି ମସଲା କଷିଥିବେ, ଯେନ୍ତା ଭଲ୍ କରି ପାକ୍ କରିଥିବେ, ହେନ୍ତା ଟେଷ୍ଟି ଲାଗ୍ସି। ଆଉ ଯଦି ହେନ୍ତା ନର୍ମାଲ୍ ସୋଜ୍ ହେନ୍ତା କରି କରି ମସଲା ଟିକେ ରୁକି ନେଇକରି ରାନ୍ଧି ରୁନ୍ଧା ନେଲେ ବେକାର କେଚକେଚା ଲାଗ୍ସି ତୁନ୍। ତ ନିଜର୍ ରାନ୍ଧବାର୍ ଉପରେ ଅଛି କଥା ସବୁ ତୁନ୍ରେ। ତ ଦେଖୁନ୍, ଏଇଟା ପୁରା ମସଲା ପୁରା ଭଲ୍ ଭାବେ ପୁରା ତାର୍ କେନ୍ତା ତାର୍ ଗ୍ରେଭି ବାଗିର୍ ଆସିଗଲାନ, ପୁରା ପେଷ୍ଟ ବାଗିର୍ କେତେ ବଢ଼ିଆ ହେଇଛି ଯେ। ଇନ ମୁଇଁ ସବୁ ଲଗେଇଦେମି ଯେନ୍ଟା ସିଝାଲାଟାକି, ଆଲୁ, ବାଇଗଣ ଆଉ ମୁନଗାକେ। ଆଉ ଲଗେଇକରି ଏଟାକେ ଘାଣ୍ଟି ଘୁଣ୍ଟା ଦେମି। ଆଉ ଇନ ପାଏନ୍ ଟିକେ ବି ଦେଇନେମି, ଯେନ୍ଟା ସିଝାଲା ପାଏନ୍ ବାହାରିଛି। ଆଉ ଅତକା ପାଏନ୍ ତ ମୁଇଁ ନାଇଁ ଦିଏ, ଟିକେ ବାଗିର୍ ପାଏନ୍ ଦେମି, ଜହ ଝୋଲ୍ ନାଇଁ କରେ କି ଜହ ପୁରା ମୁଡ଼ା ନାଇଁ କରେ। ଆଉ ଇନ ମୁଇଁ କିନି ସବଜି ମସଲା ଟିକେ ଆଡ଼୍ କରୁଛେଁ, ବାକି ଅଲଗା କିଛି ମସଲା ନାଇଁ ଦେଇ। ସବଜି ମସଲା ଦେବେ ବେଲେ ତରକାରୀର କହରଟା ବହୁତ ବଢ଼ିଆ ହେସି। ଆଉ କସ୍ତୁରୀ ମେଥି ଟିକେ ଦେଇ ନଉଛେଁ, ମୋର୍ ପାଖେ ଚଟନି ପତର୍ ନାଇଁନ, ତ କସ୍ତୁରୀ ମେଥି ଦେଲେ ବି ବହୁତ ଭଲ୍ ପୁରା ତାର୍ ସ୍ମେଲ୍ ଆଏସି। ତ ହେତ୍କି ମୁଇଁ ବାକି କିଛି ଗରମ ମସଲା କି କିଛି କିଛି ନାଇଁ ଦେଇ। ଆଉ ଡାବି ଦେମି ଭଲ୍ କରି, ପୁରା ଫୁଟିଗଲା କି ତୁନ୍ଟା ମୋର୍ ରେଡ଼ି ହେଇଯିବା। ଦେଖୁନ୍, ପୁରା ଭଲ୍ କରି ଫୁଟଲାନ। ଇନୁ ବରି ଲଗେଇଦେମି। ଆଉ ବରି କିନି ତୁନ୍ ଫୁଟଲା ଲଗାଲେ ଭଲ୍ ହେସି। କାଁ କରି ବେଲେ ଇ ବରି କିନି ପୁରା ଆମେ ଯେନ୍ ପକେଇଥିଲୁ ବହୁତ ବଢ଼ିଆ ହେଇଥିଲା, ପୁରା ବହୁତ ନରମ ବରି ଏ। ତ ଗରମ ଗରମ ପକେଇଦେବେ ବେଲେ ବଡ଼ି ପୁରା ସାଙ୍ଗେ ସାଙ୍ଗେ ବିଲି ଯାଏସି। ଆଉ ଇନ ତ ମୁଇଁ ଏନ୍ତା କରିକି ଟିକେ ଫୁଟୁଥିବା ଡାବି କରି ଖାପି କରି ବନ୍ଦ କରିଦେମି ଗ୍ୟାସ୍ଟା। ତ ଆରାମସେ ବରିଟା ବି ଭଲ୍ କରି ହେଇଯିବା। ଆଉ ଟାନ୍ ବରି ହେଇଥିଲେ ଆଘନୁ ଲଗାଲେ ଯାଇକିରି ହେସି। ତ କେନ୍ତା ଲାଗଲା ଆଜିର ଭିଡ଼ିଓଟା ବତାବେ, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ।